ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ଖୁସିରେ ଥିବେ। ତ ଆଜି ଆମେ ବ୍ଲାକ୍ ମନି ବା କଳା ଧନ କ'ଣ ତା ବିଷୟରେ ଜାଣିବା ଏବଂ ଏଇ ବ୍ଲାକ୍ ମନି କେଉଁଠାରୁ ଆସେ ବା ଏଇ ବ୍ଲାକ୍ ମନି କାହାକୁ କୁହାଯାଏ, ବ୍ଲାକ୍ ମନିର ସୋର୍ସ କ'ଣ ଏବଂ ବ୍ଲାକ୍ ମନି ଦ୍ୱାରା ଗଭର୍ଣ୍ଣମେଣ୍ଟର ଇମ୍ପାକ୍ଟ କ'ଣ ହୁଏ ଏବଂ ଏଇ ବ୍ଲାକ୍ ମନି କିପରି ଭାବେ ୟୁଜ୍ କରାଯାଏ ଏବଂ ଆମର କି ଇମ୍ପାକ୍ଟ ପଡ଼େ, ତ ତା ବିଷୟରେ ଆଜି ଆମେ ଦେଖିବା। ତ ବ୍ଲାକ୍ ମନି ହେଉଛି ସେଇ ଧନ ବା ସେହି କଳା ଧନ ଯାହା ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ତାର ରିପୋର୍ଟ ବା ତଥ୍ୟ ନଥାଏ। ଯେଉଁ ଧନ ଉପରେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ତଥ୍ୟ ନଥାଏ, ତାକୁ ଆମେ ବ୍ଲାକ୍ ମନି କହିବା ବା କଳା ଧନ କହିବା। ତ ଏଇ କଳା ଧନ ସୃଷ୍ଟି ହୁଏ କିପରି ବା ଆସେ କିପରି? ଧରି ଦିଆଯାଉ ଜଣଙ୍କର ଇନକମ୍ ହେଉଛି କୋଟିଏ ଟଙ୍କା। ତ କୋଟିଏ ଟଙ୍କାରେ ତାର 30% ଇନକମ୍ ଟ୍ୟାକ୍ସ ଦେବା କଥା, ବଟ୍ ସିଏ ଲୋଭ ବଶତଃ ସେ ତାର ଇନକମ୍ ଟ୍ୟାକ୍ସ ଦେଉନାହିଁ। ତ ଏହି ଇନକମ୍ ଯେଉଁ କରିଛି ଲକ୍ଷେ ଟଙ୍କା ବା କୋଟିଏ ଟଙ୍କା ଯେଉଁ ଇନକମ୍ କରିଛି, କୌଣସି ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଯେହେତୁ ତାର କୌଣସି ବିବରଣୀ ନାହିଁ, ତ ସେଇଟାକୁ ଆମେ ବ୍ଲାକ୍ ମନି ନେବେ। ଯଦି ବି ସେ ତାର ଇନକମ୍ ଟ୍ୟାକ୍ସ ଦେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ ରିପୋର୍ଟ ମାଗିବ ଯେ ସେ କେଉଁ ସୋର୍ସ ଅଫ୍ ଇନକମ୍ ତାର କ'ଣ, କେଉଁଥିରୁ ଇନକମ୍ କଲା। ଧରିଦିଅ ଗୋଟେ ଡ୍ରଗ୍ସ ବେପାର କରୁଛି କି ମଦ ବେପାର କରୁଛି, ସିଏ ତାର କେବେ ହେଲେ ଚାହିଁବନି ଯେ ତାର ରିପୋର୍ଟ ଦେବାକୁ ଗଭର୍ଣ୍ଣମେଣ୍ଟକୁ। କାରଣ ଯଦି ସେ ରିପୋର୍ଟ ଦେଉଛି, ତାର ଲାଇସେନ୍ସ ନଥାଏ ବା ତାର ସେ ଯେଉଁ ମଦ ବା ଡ୍ରଗ୍ସ ବେପାର କରେ, ତାପରେ GST ବି ଦେଇନଥାଏ ବା ଯେଉଁଟା ଡ୍ରଗ୍ସଟାକୁ ଇଲିଗାଲି ସେ ବେପାର କରେ। ତ ସେଥିପାଇଁ ସେ ତାର ବି ଇନକମ୍ ଟ୍ୟାକ୍ସ ଦେଇନଥାଏ ଏବଂ ତାର ମନି ସବୁ ଯାକ ଇଲିଗାଲ ହୋଇଥାଏ। ତ ବର୍ତ୍ତମାନ ଏଇ ଯେଉଁ ଇଲିଗାଲ ମନିକୁ ସେ କିପରି ଭାବେ ୟୁଜ୍ କରିବ ନା, ସେ ଯଦି ଗୋଟେ ଆସେଟ୍ ବା କୌଣସି ବିଲ ଜମି ହେକା କିଣିଲା, ସେ ତାର ସେଠି କ'ଣ କରେ ନା, ଯଦି ଟୋଟାଲ ଜମିର ଦାମ ହେଲା 1 କୋଟି ଟଙ୍କା, ସେ ତାର ପେପରରେ ଶୋ କରିବ କେତେ ଟଙ୍କା ନା 50,000 ଟଙ୍କା ବା 50 ଲକ୍ଷ ଟଙ୍କା ବା ଅଂଶ, କିଛି ଅଂଶ ସେ ତାକୁ ଶୋ କରିବ କାହାକୁ ନା ଗଭର୍ଣ୍ଣମେଣ୍ଟକୁ ପେପରରେ। ବଟ୍ ତାର ଆକ୍ଚୁଆଲ ପ୍ରାଇସ୍ ତାଠାରୁ କେତେ ଗୁଣାରେ ଅଧିକା ହେଇଥିବ। ଯଦି ତାର କୋଟିଏ ଟଙ୍କା ହେଲା ଜମିର ମୂଲ୍ୟ, ସେ ଧରିଦିଅ ପେପରରେ ଶୋ କଲା 50 ଲକ୍ଷ ଟଙ୍କାର। ସେ ବର୍ତ୍ତମାନ ଶୋ କଲା ଯେ ଏଇ ଜମିର ଦାମ ହେଲା 50 ଲକ୍ଷ ଟଙ୍କା। ତ ବାକି 50 ଲକ୍ଷ ଟଙ୍କା ସେ କ'ଣ କରେ ନା କ୍ୟାସ୍ରେ ଦେଇଦିଏ, ଯାହାଦ୍ୱାରା ତ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ଇନଫର୍ମେସନ୍ ତା ବିଷୟରେ ନଥାଏ ଏବଂ ତାହା ବ୍ଲାକ୍ ମନି ହିସାବରେ କାଉଣ୍ଟ ହୁଏ ଏବଂ ସେଇ ବ୍ଲାକ୍ ମନିକୁ ସେ ଦେଖିଲେ ଆମେ କିପରି ଭାବେ ୟୁଜ୍ କରାଯାଏ। ତାପରେ ଯଦି ଦେଖିବା, ତ ଏଇ ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ କ'ଣ କଲା ନା UPI ପଳେଇ ଆଇଲା। UPI ଯେତେବେଳେ ପଳେଇ ଆଇଲା, ଆମେ ମନି ଟ୍ରାନ୍ସଫର ଉପରେ, ମାନେ ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟ ଆମେ ଅଧିକା ପେମେଣ୍ଟ ବର୍ତ୍ତମାନ କରୁଛେ, ଯାହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଇନକମ୍ ଯେତିକି କଲେ ତାକୁ ଆମେ ଯେତେବେଳେ ଖର୍ଚ୍ଚ କରିବା, ଆମେ କାହା ଦ୍ୱାରା କରିବା ନା ବ୍ୟାଙ୍କ ଦ୍ୱାରା, ଯାହାଦ୍ୱାରା ଟ୍ରାନ୍ସପରେନ୍ସି ବା ତାର ଯେଉଁ ଠକିବାର ଯେଉଁ ଚାନ୍ସେସଟା କମିଯାଇଥାଏ। ତାପରେ ଦେଖିବା ଏଇ ଯେଉଁ କଳା ଧନକୁ କିପରି ଭାବେ ଲୋକ ଧଳା ଧନ ବା ଯାହା ମନି ଲଣ୍ଡରିଂ କୁହାଯାଏ। ମନି ଲଣ୍ଡରିଂ ହେଉଛି ବ୍ଲାକ୍ ମନି କେମିତି ହ୍ୱାଇଟ୍ ମନି କରନ୍ତି। ତ ଯଦି ଆମେ ଦେଖିବା, ଯେତେବେଳେ ଆମର ପାଖରେ ବ୍ଲାକ୍ ମନିର ଆମାଉଣ୍ଟ ଅଧିକା ହେଇଯାଏ, ଆମେ ତାକୁ ତ ହ୍ୱାଇଟ୍ ମନିରେ କନଭର୍ଟ କରିବା ପାଇଁ କ'ଣ କରିବା? ତ ଆମେ ଯଦି ଆସେଟ୍ କିଣିଲେ ବା ଜିନିଷ କିଣିଲେ ଦେଖିଲେ, ତ ଏ ଆମର ଯେତିକି ଦରକାର ତାଠାରୁ ଯେତେବେଳେ ଅଧିକା ଆମ ପାଖରେ ମନି ହେବ, ଆମେ କ'ଣ କରିବା ନା ଫରେନ୍ କଣ୍ଟ୍ରି ସହ ଲିଙ୍କ ରଖନ୍ତି। ତ ଲିଙ୍କ ରଖିବା ଦ୍ୱାରା କ'ଣ ହେବ ନା ଡାଇରେକ୍ଟ ପଇସା ଆମର ଯାହା ଅଛି, ଆମ ପାଖରେ ଯେତିକି ଆମାଉଣ୍ଟ ଅଛି, ଆମେ ତାକୁ ଫରେନ୍କୁ ପଠାଇଦେଲେ ଏବଂ ଯେଉଁ ଫରେନ୍ କଣ୍ଟ୍ରିରେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ, ଆମେ ସେଠି ବି ଇନକମ୍ ଟ୍ୟାକ୍ସ ଦେଲେ ନାହିଁ। ତ ଆଉ ଥରେ ଯେତେବେଳେ ଆମ ପାଖକୁ ପୁଣି ରିଟର୍ଣ୍ଣ ପଇସା ଆସେ, ସେଇ ପଇସା ଉପରେ ଆମର ସେଇଟା ହ୍ୱାଇଟ୍ ମନି ହେଇଗଲା। ବା ଯଦି କୌଣସି ଆମେ ଖର୍ଚ୍ଚ ବାର୍ଚ୍ଚ କଲେ, ଯାହାକୁ ଆମେ ଗିଫ୍ଟ ଆକାରରେ ଦେଲେ, ତାପରେ କୌଣସି ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ନାହିଁ ଯେ ଗିଫ୍ଟ ଦେଲା କେଉଁ ସୋର୍ସରୁ ଆସିଲା। ସେ ଗିଫ୍ଟଟାକୁ ମଧ୍ୟ ଯଦି ଜଣଙ୍କର ବାହାଘର ହେଉଛି, ତ ସେ ଗିଫ୍ଟଟା ଜଣେ ଦେଲା, ଧରନ୍ତୁ 1 ଲକ୍ଷ ଟଙ୍କାର ଗିଫ୍ଟ ଦେଲା। ତ 1 ଲକ୍ଷ ଟଙ୍କାର ଗିଫ୍ଟ ଦେବା ମଧ୍ୟରେ ସେ ଗିଫ୍ଟଟାକୁ ଯେଉଁ ଲୋକ ପାଖକୁ ଗଲା, ସେ ଲୋକ ଯେଉଁ ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବ, ସେଇଟା ତାପରେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, କାରଣ ସେ ଗୋଟେ ଗିଫ୍ଟ ହିସାବରେ ପାଇଛି, ତ ତାର ସେଇଟା ବି ହ୍ୱାଇଟ୍ ମନି ହେଇଗଲା। ତ ଏହା ଦ୍ୱାରା କ'ଣ ହେଉଛି ନା ଯେଉଁ ଆମ ଡ୍ରଗ୍ସ ବେପାର ହଉ, ଯେଉଁ ମଦ ମାଫିଆ ହୁଅନ୍ତୁ, ଏଇସବୁର ସେମାନଙ୍କର ପାଖରେ ବ୍ଲାକ୍ ମନି ଅଧିକା। ଆଉ ଗୋଟେ ହେଉଛି ଆମର ବ୍ଲାକ୍ ମନି ଦ୍ୱାରା ଆମର ଯେଉଁ ପଲିଟିସିଆନ୍ ମାନେ, ସେମାନେ ବି ବ୍ଲାକ୍ ମନିର ବହୁତ ୟୁଜ୍ କରନ୍ତି। ନା ବ୍ଲାକ୍ ମନି ଗୁଡ଼ା ଏଇ ସମୟରେ ୟୁଜ୍ ହୁଏ ନା ଯେତେବେଳେ ଇଲେକ୍ସନ୍ ଆସେ। ଆମେ ଦେଖିଥିବା ଇଲେକ୍ସନ୍ ଟାଇମ୍ରେ ଆମକୁ କିଛି ଇଲେକ୍ସନ୍ ଭୋଟ କିଣା ହୁଏ। ତ ଭୋଟ କିଣିବା ପାଇଁ ତ ଗଭର୍ଣ୍ଣମେଣ୍ଟ କୌଣସି ଲିଗାଲ ୱେରେ ତ ପଇସା ଦେଇପାରିବନି। ତ ସେଥିପାଇଁ ସେ ତାପରେ କ'ଣ କରେ ନା ଏଇ ଯେଉଁ ଇଲିଗାଲ ମନି ଥାଏ, ଏଇ ଇଲିଗାଲ ମନିକୁ ସେ ଇଲେକ୍ସନ୍ ଟାଇମ୍ରେ ୟୁଜ୍ କରେ, ଯାହାକୁ ବ୍ଲାକ୍ ମନି ବୋଲି କୁହାଯାଏ। ତ ଏଇ ଇଲିଗାଲ ମନିର କୌଣସି କେଉଁଠୁ ଆସିଲା, କ'ଣ ହେଲା, ଯାହାର କୌଣସି ରିପୋର୍ଟ ନଥାଏ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ରିପୋର୍ଟ ନଥାଏ। ତ ଆଶା କରୁଛି ବ୍ଲାକ୍ ମନି ଉପରେ ଥିବା କନସେପ୍ଟକୁ ଆପଣ ସହଜରେ ବୁଝି ଯାଇଥିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ନମସ୍କାର।